ବେଳା।
16 ଦ୍ୱାରିକାରେ 16 ସହସ୍ର 108, 8 ହେଉଛି ପାଟରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ସୁଚିସୁତା ଇତ୍ୟାଦି। ତାହେଲେ ଏଇ ପ୍ରକାର ଏତେ ନାରୀ ରଖିକିରି ଆପଣ ସଂସାରରେ ନୀଳାଖେଳା କରୁଛନ୍ତି। ମୋତେ ତ କିଛି ଦେଇନ, କ'ଣ ଟିକେ ଦେଇଥିଲ? କିଛି ତ ନାହିଁ, ଖାଲି ଜୀବନଟା ଦେଇଛ। ଏ ଜୀବନଟା ଶେଷକୁ ନେଇଗଲ। ମୋ ଜୀବନ ସାରା ପଡ଼ିଛି, କେତେ କର୍ମ କରିଥାନ୍ତି। ଭଗବାନ କହୁଛନ୍ତି, ପ୍ରକୃତ ତୁ କର୍ମ କରିଥାନ୍ତୁ, ତୁ ବୀରଶ୍ରେଷ୍ଠ ହେଇଥାନ୍ତୁ, କିନ୍ତୁ ପିତାମାତାଙ୍କ ଆଗରେ ପୁଅର ବୀରଶ୍ରେଷ୍ଠ ଚାହୁଁନଥିଲେ ଭଗବାନ, ଯେହେତୁ ଆଗାମୀ ଭବିଷ୍ୟତରେ ଅଭିମନ୍ୟୁକୁ ମାରି ଦେଇଛନ୍ତି କପଟ କରିକିରି। ଅର୍ଜୁନକୁ ଶ୍ରେଷ୍ଠ ବୀର କରିବା ପାଇଁ ପୁତ୍ର ଏବଂ ଭଣଜା ଅଭିମନ୍ୟୁକୁ ମଧ୍ୟ ଭଗବାନ କୂଟଚକ୍ର କରିକିରି ମାରିଛନ୍ତି। ବେଲାଳସେନ କହୁଛି, ପ୍ରଭୁ, ମୋ ମା ମୋତେ କହିଥିଲେ ଗୋପକୃଷ୍ଣ ହେଉଛନ୍ତି ତୋ ପିତାମାନଙ୍କର ସାହାଯ୍ୟକାରୀ। 12 ବର୍ଷ ବନବାସରେ ସାହାଯ୍ୟ କରିଛନ୍ତି, ଏପର୍ଯ୍ୟନ୍ତ ସେ ତାଙ୍କୁ ଭୁଲିଗଲୁରେ। କହିଲା, ପ୍ରଭୁ, ଚାହିଁ ତାହିଁକିରି ମୁଁ 12 ବର୍ଷରେ ଆସି ପହଞ୍ଚିଲିଣି, 12 ବର୍ଷ ଜୀବନ ମୋର ହେଲାଣି। ଥକି ଥକି ଥରକୁ ଥର ପୂଜିଲିଣି ତୁମ ପୟର, ଥକି ଥକି ଥରକୁ ଥର ପୂଜିଲିଣି ତୁମ ପୟର, ମନେ ପାଞ୍ଚ ଛଙ୍କି ହାଟ ମଝିଟାରେ, ମନେ ପାଞ୍ଚ ଛକି ହାଟ ମଝିଟାରେ, କିଆ କରି ମାନ ବୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇଲ ହେ, ସବୁଥିରୁ ବଞ୍ଚିତ କରି। ପୁଣି କହିଲା, ପ୍ରଭୁ, ସେ ଧନ୍ଦା ଫନ୍ଦା ବାଲା ତୁ କପଟ କାଳିଆ, ମୁଁ ଶୁଣିଛି ନଟ କୁଟିଆ, ତୁ ନାଟ ଲୀଳା ଖେଳା କରୁଛୁ, ଅନେକ ଜାଗାରେ କପଟ କରି କେତେ କ'ଣ କରିଛୁ। ମୁଁ ଭାବୁଛି ସେଇ ପ୍ରକାର ମୋ ପ୍ରତି ହେଲା, ହଉ ହେଲା। ସବୁ ଫନ୍ଦା ବାନ୍ଧିବି ବୋଲି କେତେ ଆଶା କରି ମୁଁ ଥିଲି। କ'ଣ ସବୁ ଆଶା କରିଥିଲି, ସରଟା ଘୋରୁଥିଲି କାହିଁକି? ମୋ ପିତାମାନଙ୍କୁ ରକ୍ଷା କରିବା ପାଇଁ ସରଟା ବହୁତ ଦୁଷ୍ଟମାନଙ୍କୁ ମାରିଥାନ୍ତି, କୌରବମାନଙ୍କୁ। ଏଇ ଯେଉଁ ଆଶାଟା କରିଥିଲି, ତୁ ଏବେ ବନ୍ଦ କରିଦେ। ସବୁ ଫନ୍ଦା ବାନ୍ଧିବି ବୋଲି କେତେ ଆଶା କରି ମୁଁ ଥିଲି, ସବୁ ଫନ୍ଦା ବାନ୍ଧିବି ବୋଲି କେତେ ଆଶା କରି ମୁଁ ଥିଲି, ଦାତା ପଣେ ଜାଣି କେତେ ବାଟ ଆଣି, ଦାତା ପଣେ ଜାଣି କେତେ ବାଟ ଆଣି, କନ୍ଦାଇ କନ୍ଦାଇ ମରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କହିଦେଲା ହିସାବରେ ସବୁ କହିଦେଲା ପରେ ବେଲାଳସେନ କହିଲା, ପ୍ରଭୁ, ତୁମ ସେ ସୁନ୍ଦର ମୂର୍ତ୍ତିକୁ ମୁଁ ଆଉ ଗୋଟେ ଦେଖିବି। କୁଣ୍ଡଳ କିରୀଟି କଙ୍କଣ ଶୋଭା, ସେ ମୟୂର ଚୁଲିଆ ବେଶ, ସେ ବଂଶୀଧାରୀଟିଏ ବଂଶୀ ବଜେଇ ଦିଅ ପ୍ରଭୁ। ଶେଷ ଜୀବନରେ ମୁଁ ଚାହୁଁଛି ତୁମର ଦର୍ଶନ କରିବି। ଜମା ଅଜାମିଳ ଯେ ନାରାୟଣ ପଦ ଡକାରେ ମୁକ୍ତି ପାଇଗଲା, ସେମିତି ମୋତେ, ମୁଁ ତ କିଛି ଜାଣିବାରେ ପାପ କରିନି, ଛୋଟ ପିଲା, ଅଜ୍ଞାନ ପିଲା, ମୁଁ ଏତିକି ଚାହୁଁଛି ପ୍ରଭୁ, ସେ ଦିବ୍ୟ ସୁନ୍ଦର କାନ୍ତି ବର୍ଣ୍ଣକୁ ଟିକେ ମୋତେ ଦେଖେଇ ଦିଅ ପ୍ରଭୁ। କୁଣ୍ଡଳ ମକର ମୁକୁଟ ଶିର ଭ୍ରାଜା, କୁଣ୍ଡଳ ମକର ମୁକୁଟ ଶିର ଭ୍ରାଜା, ହେଇକିରି ବେଲାରସେନ ତାଙ୍କ ପାଖରେ ନାଚିଲା। ତେରେ ହି ନବୀନ ସୋଇ ମମ ସ୍ୱାମୀ କୃଷ୍ଣ ନମାମି ନମାମି ନମାମି। ରାମ
ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ
ଜୟ ପ୍ରଭୁ ଦ୍ୱାରିକାଧୀଶ ପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର କେ। ଶ୍ରୀ ରାମ ଜୟ ରାମ।
ଜୟ ରାମ ଜୟ ଜୟ ରାମ
ଶରଣ ଗଏ ମୋସେ ଅଘରାସେ ପ୍ରଭୁ ନମାମି ନମାମି ଅବିନାଶୀ। ଜୟ ରାମ ଜୟ ରାମ।
ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରଭୁ, ତମର ସେ ଦିବ୍ୟ ସୁନ୍ଦର ନବନୀର କାନ୍ତି ବର୍ଣ୍ଣକୁ ମୁଁ ଦର୍ଶନଟିଏ କରିଦିଏ ପ୍ରଭୁ। ଦେଖେଇଦେଲେ ଚତୁର୍ଦ୍ଧା ମୂର୍ତ୍ତି। ତାପରେ କହିଲା, ନାଇଁ, ଚତୁର୍ଦ୍ଧା ମୂର୍ତ୍ତି ନୁହଁ, ସେ ବଂଶୀଧାରୀ କୃଷ୍ଣ ମୂର୍ତ୍ତି ମୋତେ ଦେଖାଅ। ମାଖନ ଚୋର, ସେ ମାଖନ ମୂର୍ତ୍ତି ମୋତେ ଦେଖାଅ। ତେଣୁ ଯେତେବେଳେ ମାଖନ ମୂର୍ତ୍ତିକୁ ସେ କହ୍ନେୟା ମୂର୍ତ୍ତିକୁ ଦେଖେଇ ଦେଇଛନ୍ତି, ବେଲାଳସେନ ଜାଣିଲା ଇଏ ହେଉଛି ସଂସାରର ନାଉରିଆ। ଯେଉଁ ନାଉରିଆ ଗୋଟିଏ ହେଇଛି ସଂସାରବାସୀଙ୍କୁ ନାଉରି ଭିତରେ ଧର୍ମ ଡଙ୍ଗାରେ ବସି ପାର କରୁଛି, ସେଇ ନାଉରିଆଟିଏ ହେଉଛି ଆଜି ଏ ମହାଭାରତ ଯୁଦ୍ଧର ଶ୍ରେଷ୍ଠ ନାଉରିଆ ହେଉଛି ଭୀଷ୍ମ ଦ୍ରୋଣ ତଥା ଜୟଦ୍ରଥ ଦଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣಂ ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକ କେଶବ। ଇଏ ହେଲା ସେଇ କୈବର୍ତ୍ତକ କେଶବ। ତାର ଦିବ୍ୟ ଜ୍ଞାନ ଭଗବାନ ଦେଖୁ ଦେଖୁ ଜାଣିଗଲା। ଧ୍ରୁବଙ୍କର ଦିନ ଜ୍ଞାନ ଆସିଯାଇଥିଲା, ପ୍ରହ୍ଲାଦ ଦିନ ଜ୍ଞାନ ଆସିଯାଇଥିଲା, ପ୍ରଭୁଙ୍କୁ ଦେଖୁ ଦେଖୁ ବେଲାଳସେନ ଜ୍ଞାନ ଆସିଗଲା। ସେ କହିଲା, ପ୍ରଭୁ ମୁଁ ଦେଖିଦେଲି 14 ବ୍ରହ୍ମାଣ୍ଡର ମାଲିକ, ଆଉ ମୋର କିଛି ଦରକାର ନାହିଁ। ଏ ଶିରକମଳ କ'ଣ ହବ ମୋର, ଏ ଜୀବନରେ ବଞ୍ଚିକି ରହି କ'ଣ ଲାଭ, ମୁଁ ତ ମୁକ୍ତି ପାଇଯିବି। ସେଠୁ ସଂସାର ସାଗରେ ନାଉରିଆ ହୋଇ ନାବ ତୁ ନେଉଛୁ ରେ ବାହି। ହେ ନାଉରିଆ, ସଂସାର ସାଗରର ନାଉରୀ ହୋଇ ତୁ ନାବ ବହନ କରିଛୁ, ଧର୍ମ ଡଙ୍ଗାରେ ନାଉରିଆଟ ହୋଇ କାତ ମାରୁଛୁ, ମୋତେ ସେଇ ଡଙ୍ଗାରେ ଟିକେ ପାରି କରିଦେ, ଏ ପାଖରୁ ସେ ପାଖକୁ, ତାର ଅର୍ଥ ଏ ଜୀବନରୁ ଆର ଜନ୍ମକୁ ବା ମୁକ୍ତି ମାର୍ଗକୁ ମୋତେ ବିସ୍ତାର କରିଦେ। ସଂସାର ସାଗର ନାଉରିଆ ହୋଇ ନାବ ତୁ ନେଉଛୁ ରେ ବାହି। ସଂସାର ସାଗରେ ନାଉରିଆ ହୋଇ ନାବ ତୁ ନେଉଛୁ ରେ ବାହି। ଭଲ ମନ୍ଦ ସୁଖ ଦୁଃଖ ଦୁନିଆରେ ତୋ ପରି ସାଥୀ କେହି ନାହିଁ।
ଆସିଗଲା, ମୋର ମସ୍ତକ ମୁଁ ଦାନ କରିଦେବି, ଆପଣ ଡାକନ୍ତୁ ସେ ସୂର୍ଯ୍ୟ ସୁଦର୍ଶନକୁ, ତୁମେ ଅନ୍ତର୍ଯାମୀ, ଡାକିଦିଅ ସୁଦର୍ଶନ, ମୋ ମୁଣ୍ଡ ନେଇଯାଆନ୍ତୁ ପ୍ରଭୁ, କିନ୍ତୁ ଗୋଟିଏ ସର୍ତ୍ତରେ। ନା କ'ଣ ସର୍ତ୍ତ? ମସ୍ତକ ଦେଇଦେବି, ଆପଣ ଶୁଭ ସ୍ତମ୍ଭରେ ରଖିବେ, 18 ଦିନ ପର୍ଯ୍ୟନ୍ତ ମୋ ଜୀବନ ଥିବ, ମୁଁ ସେଠି ଦେଖୁଥିବି ଯୁଦ୍ଧଟା, ଏତିକି ମୋତେ ଆଶୀର୍ବାଦ କରିକି ମୋ ମୁଣ୍ଡ ନିଅନ୍ତୁ। ବେଲାରସନ କଥା ରହିଲା। ପ୍ରଭୁ କାଟିବା ପୂର୍ବରୁ ପୁଣି ବେଲାରସନ କହୁଛି, ହେ ପ୍ରଭୁ ଟିକିଏ ମୋତେ କୋଳେଇ ନିଅ ପାଖକୁ, ଟିକେ କାଖେଇ ଦିଅ, ଟିକେ ଦେହକୁ ଦେହ ମିଶେଇ ଦିଅ, କେତେ ସୁନ୍ଦର ଅଭିନୟ ଦେଖ ପିଲାର। ପ୍ରଭୁ ମୋତେ ଟିକେ କୋଳେଇ ନିଅ, ମୋତେ ଟିକେ ଧରି ପକାଅ, ମୋ ଜୀବନଟା ଚାଲିଯିବ ନା, ମୋ ମୁଣ୍ଡଟା ନେଇଯିବେ ଆପଣ, ମୁଁ ଆଉ କିଛି ମୋର ନାହିଁ କର୍ମ, ମୋତେ ଟିକେ କାଖେଇ ଦିଅ, କୋଳେଇ ଦିଅ, କୁଣ୍ଢେଇକିରି ପକାଇ ଟିକେ କୋଳ କରିଦିଅ ପ୍ରଭୁଙ୍କୁ ଡାକିକିରି। ଟିକେ ଆଉ ଯିଏକି ରହିଗଲା ବେଲାରସନ ଯାଇ ଧରି ପକାଇଲା ପ୍ରଭୁଙ୍କୁ, ପ୍ରଭୁ ତାକୁ ଡାକି ଦେଇଛନ୍ତି, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଏ, ସବୁ କାଢ଼ି ନେଇ କାଙ୍ଗାଳ ସଜାଏ, ଶ୍ରୀଚରଣେ ଆଶ୍ରା ଦିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ହେ ପ୍ରଭୁ, ମୋର ଆଉ କିଛି ନାହିଁ, ଅହଙ୍କାର ଗର୍ବ ମାୟା ମମତା ମୋ ଶରୀର ମଧ୍ୟରେ କିଛି ନାହିଁ, ନିଷ୍କଳଙ୍କ ହେଇଗଲି ମୋ ପ୍ରଭୁ, ମୋ ମସ୍ତକ କାଟିବ। ହେ ପ୍ରଭୁ କରୁଣାମୟ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ସବୁ କାଢ଼ି ନେଇ ଦିଅ ପଦେ କାମ। ପ୍ରଭୁ ହେ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ହେ କୃଷ୍ଣ କୃଷ୍ଣ ସଖା ତୁହେ, ହେ କୃଷ୍ଣ କୃଷ୍ଣ ଭାବଗ୍ରାହୀ, ହେ କୃଷ୍ଣ କୃଷ୍ଣ ଭାବଗ୍ରାହୀ, ହେ କୃଷ୍ଣ କୃଷ୍ଣ ସଖା ତୁହେ। ହେ କୃଷ୍ଣ କୃଷ୍ଣ ଭାବଗ୍ରାହୀ, ତୋ ବିନୁ ଆନ ଗତି ନାହିଁ। ହେ ନାରାୟଣ ଭୂତେଶ୍ୱର, ତୋ ପାଦେ ମୋର ନମସ୍କାର। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ହେ ପ୍ରଭୁ, ହେ କରୁଣାମୟ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଠିଆ ହେଇଗଲା ନିସ୍ତେଜ ହେଇକିରି ପ୍ରଭୁଙ୍କ ପାଦ ତଳରେ ଠିଆ ହେଇଛି, ହସ୍ତପଦ ଯୋଡ଼ିକିରି ହସ୍ତ ଯୋଡ଼ି ଦେଇଛି, ପ୍ରଭୁ ତ୍ରାହି କର। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ବେଲାରସେନ କହିଦେଲା, ପ୍ରଭୁ ନିରାଶ୍ରୟ ମାଂ, ତୁମ ଇଚ୍ଛା ତୁମେ ପୂରଣ କର। ଭଗବାନଙ୍କର ଆଖିରୁ ଲୋତକ ଗଡ଼ି ଆସିଲା। ଆଜି ଯେମିତି ରାମ ଭଗବାନ ସୀତାଙ୍କ ବିରହରେ କାନ୍ଦି କାନ୍ଦି ଥପ ଥପ ବ୍ରହ୍ମ କାନ୍ଦିଛି, ସେମିତି କୃଷ୍ଣ ଆଜି କାନ୍ଦୁଛନ୍ତି। କାହିଁକି ଏତେ ଯୋଦ୍ଧା ମରିବେ ଦୁଃଖ ନାହିଁ, କିନ୍ତୁ ବାଳକଟାକୁ ଆଜି ନିର୍ଦ୍ଦୋଷରେ ମୁଁ ମୁଣ୍ଡଟାକୁ ନେବି ବୋଲି ପ୍ରସ୍ତାବ ଦେବାରୁ କାଟିଲା ବେଳକୁ ସେ କାନ୍ଦିକି ଆଖି ଧର ଧାର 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 ଲୁହ ବହି ପଡ଼ୁଛି ପ୍ରଭୁଙ୍କର। ତଥାପି ନିରୁପାୟ, ସେ ଗୋଟେ ଶୁଭସ୍ତମ୍ଭ କରିବେ, ନହେଲେ ଇଏ ପିଲା ଆଉ 18 ଦିନ ଯୁଦ୍ଧ କରେଇ ପାରିବନି। ତେଣୁ ମାୟାବୀ ଭଗବାନ ହେଇଯାଇଛନ୍ତି, ମୁଣ୍ଡ କାଟିନେଲେ, ସେ ସ୍ତମ୍ଭ ଉପରେ ରଖାଗଲା, କେହି ଜାଣିନାହାନ୍ତି। 18 ଦିନ ପର୍ଯ୍ୟନ୍ତ ସେ ବଞ୍ଚି ରହିଲା ସର୍ତ୍ତ ଅନୁସାରେ। ଯେତେବେଳେ ଯୁଦ୍ଧ ସରିଗଲା, ପ୍ରମାଣ ଆସିଲା କିଏ କେତେ ଯୋଦ୍ଧାକୁ ମାରିଛି। ଅର୍ଜୁନ କହିଲେ ମୁଁ ଏତେ ମାରିଛି, ଭୀମ କହିଲେ ମୁଁ ଏତେ ମାରିଛି, ସମସ୍ତେ କହିଲେ, ଧର୍ମରାଜ କିଛି କହିନାହାନ୍ତି, ନକୁଳ ସହଦେବ ସବୁ କହିଲେ ମୁଁ ଏତେ ଏତେ ସବୁ ବିଭ୍ରାମ ମାରିଦେଇଛି। ସେଠୁ ଭଗବାନ କହିଲେ କିଛି ନାହିଁ, ଗୋଟେ ସ୍ତମ୍ଭ ମୁଁ ରଖିଛି, ବାଳକଟି ଏଠି ଅଛି, ସିଏ 18 ଦିନ ଯୁଦ୍ଧ ଦେଖିଛି, କିଏ କେତେ ମାରିଛି ସେ କହିବ, ଚାଲ। ଏ ଯାଇ ସେଠି ସମସ୍ତେ ପଚାରିଲେ, ସହଦେବକୁ ପଚାରିଲେ। ସହଦେବ କହିଲା ତମେ କ'ଣ ମାରିଛ? କିଛି ମାରିନ। ନା ମୁଁ ଶକୁନିକୁ ମାରିଛି। ନା ନା ତେମେ ମାରିନ। ନକୁଳ କହିଲେ ମୁଁ କେତେ ମାରିଛି? ନା ତେମେ ବି କିଛି ମାରିନ ବାପା। ସେଠୁ ଅର୍ଜୁନ କହିଲେ ଆରେ ବାପା ମୁଁ କେତେ ମାରିଛି? ନା ତେମେ ବି କିଛି ମାରିନ। ନା ମୁଁ ଭୀଷ୍ମକୁ ମାରିଛି, ଦ୍ରୋଣଙ୍କୁ ମାରିଛି, କର୍ଣ୍ଣକୁ ମାରିଛି, ଶଲ୍ୟକୁ ମାରିଛି, କେତେ କାହାକୁ ମାରିଛି? ନା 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 ତେମେ ମାରିନ। ହେଲେ କେତେ କଥା କହୁଛି, ଏଇଟା ମିଛ କଥା କହୁଛି। ଭୀମ କହିଲା ଆରେ ମୁଁ କ'ଣ ମାରିଛି? ମୁଁ ଦୁଶାସନ ମାରିଛି, 100 ଭାଇକୁ ମାରିଛି, ନିଆଁ ଗୋଟେ ପୋଡ଼ି ପାଡ଼ିକି ସବୁ ମାରିଦେଇଛି ଚଟପଟ କରିକି। ନା ବାପା ତେମେ ମୋ ବାପା, କିନ୍ତୁ ତେମେ କିଛି ମାରିନ। ଆରେ ମୁଁ ତ ବାପା, ତୁ ପୁଣି ମୋ ପୁଅ, ତୁ କେମିତି ହେଲୁ? ନା ମୁଁ ବେଲାଳସେନ, ଆଉ ମୁଁ ଏଠି ମସ୍ତକ ପ୍ରଭୁ ନେଇକି ସ୍ଥାପନା କରିଛନ୍ତି, ଯୁଦ୍ଧ ଦେଖିଛି, ତେମେ ବି କିଛି ମାରିନ। ନା ତାହେଲେ ମାରିଲା କିଏ ସେ? ନା କେବଳ ଗୋଟିଏ ଚକ୍ର। ସିଏ ତମେ ଜାଣୁଛ ଶର ଯାଉଛି, ଗଦା ଯାଉଛି, ପିଟୁଛି, କିନ୍ତୁ ଚକ୍ର ତାକୁ ସଫା କରିସାରିଲାଣି। ମଲା ଶରୀରକୁ ବାଡ଼ା ହେଉଛି, ଯେମିତି ଯେଉଁ ଆମର ପୋଷ୍ଟମର୍ଟମ କରାହେଉଛି, ମଲା ଶରୀରଟାକୁ କାଟି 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 କାଟିକି ପୋଷ୍ଟମର୍ଟମ। ତେଣୁ ଶର ଯାଉଛି, ଦ୍ରୋଣଙ୍କ ଦେହରେ ବାଜୁଛି, କିନ୍ତୁ ତାଙ୍କର କିଛି ହେଉନି। ସେ ସୁଦର୍ଶନ ଚକ୍ର ଦ୍ରୋଣକୁ ମାରି ସାରିଲେଣି। ତେଣୁ ମଲା ଶରୀର ଦେହରେ ଅର୍ଜୁନଙ୍କର ଶର ଯାଇକି ଭେଦ କରୁଛି। ଆଚ୍ଛା, ଏଠି ଆମର ବେଲାଳସେନ କଥାଟିକୁ ଆମେ ଯାହା ହଉ ପରିବେଷଣ ମୁଁ କରିଛି, ମନ ଗଢ଼ାରେ କିଛି ଲେଖା ହେଇଛି, ମନର ଲେଖା ଲେଖି କରିକି ଏଇସବୁ କଥା ମୁଁ ଆପଣମାନଙ୍କୁ କେମିତି ଲାଗିବ ଶ୍ରୋତା ମଣ୍ଡଳୀ ଆମର ଜଣେଇବେ। ତାପରେ ବର୍ତ୍ତମାନ ଆମେ ଯିବା ଶବରୀ, ଭକ୍ତିମୟୀ ମାତା ଶବରୀଙ୍କ ପାଖକୁ ଯିବା। ରାମ ଭଗବାନ ଶବରୀ ପାଖରେ ଭେଟ ହେଇଛନ୍ତି। ବର୍ତ୍ତମାନ ଆମେ ଗୋଟିଏ ଭକ୍ତି ସଙ୍ଗୀତ ପାଇଁ ନିବେଦନ କରାହେଉଛି, ସେ ପାଠ କରିବେ।
ଡାକୁଅଛି ପରା ସଙ୍ଗାତ ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜା ବର ଉଡ଼େ ଫର ଫର, ନେତ ଧ୍ୱଜା ବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳୁଷ ହୁଅଇ ଚୁନା। ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳୁଷ ହୁଅଇ ଚୁନା। 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖ ନାଭି କ୍ଷେତ୍ରେ ଦିଶଇ ସିନା, ଶଙ୍ଖ ନାଭି କ୍ଷେତ୍ରେ ଦିଶଇ ସିନା। ନୀଳ ଚକ୍ରେ ହୋ। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟ ମଣ୍ଡଳରେ କାହିଁ ଅଛି ନା। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟ ମଣ୍ଡଳରେ କାହିଁ ଅଛି ନା। ଶରଧା ବାଲିଠୁ ସ୍ୱର୍ଗ ଦ୍ୱାର ଯାଏ, ଶରଧା ବାଲିଠୁ ସ୍ୱର୍ଗ ଦ୍ୱାର ଯାଏ, ଗହଳ ଚହଳ ନୁହେଁ କଳନା, ଗହଳ ଚହଳ ନୁହେଁ କଳନା। ନୀଳ ଚକ୍ରେ ହୋ। ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଇ ମନା। ଆଚାଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା, ଆଚାଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା, ବଡ଼ ଆଚମ୍ବିତ ଲାଗଇ ସିନା, ବଡ଼ ଆଚମ୍ବିତ ଲାଗଇ ସିନା। ଗୌର ଦ୍ୱିଜମଣି ଶ୍ରୀକ୍ଷେତ୍ରେ ରହଣି ପାଇଁ କରୁଥା।
ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା।